ଆଉ ଏଇଟା ଆମର ୟୁବି କ୍ରିଏସନ୍ର ଏଇଟା ହେଉଛି ସେକେଣ୍ଡ ଇୟର୍ ଦାଣ୍ଡିଆ ମହୋତ୍ସବ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଏ ବର୍ଷ 7 ଦିନ ୟା ଭିତରେ ବିତିଗଲାଣି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ବହୁତ ଗେଷ୍ଟ ଆସୁଛନ୍ତି। ଆଜି ବି ଗେଷ୍ଟ ଆସୁଛନ୍ତି। ଜଣେ ନ୍ୟାସନାଲ୍ ଆୱାର୍ଡ଼ି ଓଡ଼ିଶୀ ଡ୍ୟାନ୍ସର ଆସିଛନ୍ତି, ପହଞ୍ଚନ୍ତି। ବହୁତ ଲୋକ ବି ହେଉଛନ୍ତି, ମଜା ନେଉଛନ୍ତି। ଦାଣ୍ଡିଆ ଛୋଟ ପିଲାଙ୍କଠୁ ଆରମ୍ଭ କରି କପୁଲ ଏବଂ ଯୁବବୟସ୍କ ଝିଅମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଆମେ ତାଙ୍କୁ ପ୍ରାଇଜ୍ ଦେଉଛୁ, ମୋମେଣ୍ଟ ଦେଉଛୁ। ଯାହା ହଉ, 2 ବର୍ଷ ବହୁତ କଷ୍ଟ କରିକିରି ଆପଣମାନଙ୍କ ସହାୟତାରେ ଏବଂ ଆମ ପାତ୍ରପଡ଼ା ଭଗବାନପୁରର ଯୁବବାହିନୀ, ଆମର ମହାରାଜା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ତାପରେ ସବୁଠୁ ବଡ଼ ସାହାଯ୍ୟ ଆମେ ପାଇଛୁ ଆମ ୱାର୍ଡ଼ର କର୍ପୋରେଟର, 65 ନମ୍ବର ୱାର୍ଡ଼ର ରଶ୍ମିରଞ୍ଜନ ପାଟଶାଣୀ, ତାଙ୍କର ମଧ୍ୟ ବହୁତ ଏଠି ସାହାଯ୍ୟ ଅଛି ଏବଂ ସମସ୍ତେ ସମସ୍ତଙ୍କ ସାହାଯ୍ୟରେ।
ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଇବି ଏବଂ ସ୍ୱାଗତ କରିବି ଏଠିକି ଆସିବା ପାଇଁ।
ମୁଁ ଆମର ଅନୁରୋଧ କରିବି ଦୁଇ ଜଣ ଅତିଥିକୁ ଆଜି ରାତିର ପ୍ରଥମ ପୁରସ୍କାର ଦେବେ ବେଷ୍ଟ ଗ୍ରୁପ।
ଆମର ଆଗରୁ ନଥିଲା। ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ଆହୁରି ଭଲ କରିବୁ ଏବଂ ବହୁତ ଲୋକ ଏଠି ଆସିବେ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ଆଗାମୀ ବର୍ଷ ଚିନ୍ତା କରିବି ଏଠି ରଖିବା ସମସ୍ତଙ୍କର ସହଯୋଗ କାମନା କରୁଛି।
ତାଙ୍କ ନାଁ ନାଁ କଣ? What's your name?
ପ୍ରଥମତଃ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ବହୁତ ଖୁସି ଲାଗୁଛି ନବରାତ୍ରି ଏଠି ଏଭଳି ଏକ ମନୋରଞ୍ଜନ, ମାନେ ମନୋରଞ୍ଜନର ଭାବ ନେଇକି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯୁଧିଷ୍ଠିର ବାବୁ, ୟୁବି କ୍ରିଏସନ୍ ନିଜ ପରିବାରକୁ ନେଇ ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମକୁ ମନୋରଞ୍ଜନ ଭରା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତା ଆଜିକାର ସମୟ ପାଇଁ ତ ନିଶ୍ଚିତ ରୂପେ ଏକ ଉତ୍ସାହପ୍ରଦ କାର୍ଯ୍ୟକ୍ରମ। ମନ ଭରି ଲୋକମାନେ ଉପଭୋଗ କରୁଛନ୍ତି। ଏଠିକାର ଯେଉଁମାନେ ଲୋକାଲିଟିରେ ରହୁଛନ୍ତି, ସେମାନେ ବି ଆସିକି ୟାକୁ ଏନ୍ଜୟ କରୁଛନ୍ତି। ତା ସହିତ ମାଆଙ୍କର ଏଇ ଯେଉଁ ଶାରଦୀୟ ଉତ୍ସବକୁ ଗୁଜୁରାଟର ଏଇ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଏଠି ମନୋରଞ୍ଜନ ମାଧ୍ୟମରେ ନିଜକୁ ମନୋରଞ୍ଜିତ କରିବା ଏବଂ ଆମୋଦିତ ହେବା, ତା ସହିତ ନୃତ୍ୟର ବିଭିନ୍ନ ଅଙ୍ଗଭଙ୍ଗୀରେ ବିମୋହିତ ହେବା, ସତରେ ଏହା ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ସେଥିପାଇଁ ତାଙ୍କୁ ଅନ୍ତରରୁ ଆମର ଗୋଟିଏ
ମୋତେ ତ ବହୁତ ଖୁସି ଲାଗୁଛି ଯେ ନବରାତ୍ରିରେ ଯେଉଁ ଦାଣ୍ଡିଆ ନୃତ୍ୟର ପରମ୍ପରାଟା ଆମର ଓଡ଼ିଶାରେ ଏତେ ଭାବରେ ମାନେ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ଆଉ ବହୁତ ଅର୍ଗାନାଇଜେସନ୍ ଯେମିତିକି ୟୁବି କ୍ରିଏସନ୍, ଯୁଧିଷ୍ଠିର ବାବୁ, ତାଙ୍କ ପୁରା ଫ୍ୟାମିଲି ଏଇ ଲୋକାଲିଟିରେ ଚେଷ୍ଟା କରିଛନ୍ତି କି ଗୋଟେ ଏମିତି ମଞ୍ଚ ଦେଇ ପିଲାମାନଙ୍କୁ ଏକାଠି କରିବା ପାଇଁକି ଏବଂ ଏଇ ନବରାତ୍ରିକୁ ଆନନ୍ଦର ସହିତ ମନେଇବା ପାଇଁକି। ତେଣୁ ମୁଁ ବହୁତ ସାଧୁବାଦ ଦେବି ତାଙ୍କୁ ଆଉ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ଏମିତି ନବରାତ୍ରିକୁ ସମସ୍ତେ ଏକାଠି ଆନନ୍ଦର ସହିତ ପାଳନ କରୁ।
ବିପ୍ଳବ ପ୍ରକାଶ ମହାନ୍ତି, ଓଡ଼ିଶା ସରକାରଙ୍କର ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର SUGP ସେ ସଭାପତି। ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଯୁଧିଷ୍ଠିର ଭାଇ ଏବଂ ସମସ୍ତ ପାତ୍ରପଡ଼ା ପୂଜା କମିଟି ଏବଂ ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ସେଭଳି ଯେଉଁଭଳି ଭାବରେ ସୀମିତ ସମ୍ବଳ ମଧ୍ୟରେ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଏ ପ୍ରୋଗ୍ରାମକୁ କ୍ରିୟାନ୍ୱିତ କରୁଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ଜଗତଜନନୀଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଇଏ ଆର ଉତ୍ତରୋତ୍ତର ଉନ୍ନତି ହେଉ। ଆଗାମୀ ଦିନରେ ମୁଁ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ପାତ୍ରପଡ଼ା ରଜ ମହୋତ୍ସବ ଗ୍ରାଉଣ୍ଡକୁ ଆସନ୍ତୁ ଏବଂ ଦାଣ୍ଡିଆର ନୃତ୍ୟର ମଜା ନିଅନ୍ତୁ।
ଆଉ ପରିଶ୍ରମର ଫଳ ତ ମା ଦେବେ, ସେଇଟା ସେମିତି ଆମର ଚାଲିଛି। ଦିନକୁ ଦିନ ଗେଷ୍ଟ ଆସୁଛନ୍ତି ଆମର, ଦିନକୁ ଦିନ ଏଠି ଅଡ଼ିଏନ୍ସଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ପ୍ରଥମ ଦିନ ଯେତିକି ଥିଲେ, ଏବେ ତାଠୁ ଅଧିକା ଅଛନ୍ତି। ଆଉ ବାକି 3 ଦିନ ବାକି ରହିଲା, ଏବେ ଆମେ ଜୋରଦାର କରିବାର ପ୍ଲାନ୍ ଅଛି। ବିଶେଷ କରି ଧନ୍ୟବାଦ ଦେବି ଆମର ଏଠିକାର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କୁ, ଯିଏ ଏଇଠି ଆମକୁ ଇଭେଣ୍ଟ କରିବା ପାଇଁ ଅନୁମତି ଦେଇଥିଲେ। ତା ସହିତ ଧନ୍ୟବାଦ ଦେବି ମହାରାଜା କ୍ରିକେଟ ଆସୋସିଏସନ୍ ଏବଂ ପାତ୍ରପଡ଼ା ଭଗବାନପୁରର ଯୁବବାହିନୀକୁ, ଯିଏ ଆମ ସହିତ ସବୁବେଳେ ଠିଆ ଅଛନ୍ତି, କହିଛନ୍ତି ଆପଣ ଚାଲନ୍ତୁ, କିଛି ଆମେ ଆପଣଙ୍କ ସହଯୋଗରେ ସାହାଯ୍ୟରେ ଆଗରେ ଅଛୁ।